ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4 ଏର କ୍ୱେଶ୍ଚନ୍ ନମ୍ବର 12 ଟୁ 17, ମାନେ ପୁରା ଲାଷ୍ଟ ପାର୍ଟ। ଓକେ, ତେଣୁ ଏଇ ଅନୁଶୀଳନୀର ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଦେଖିବାକୁ ଚାହିଁଲେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଓକେ, ଆମେ ଷ୍ଟାର୍ଟ କରିବା ଫ୍ରମ୍ କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା। କ୍ୱେଶ୍ଚନ୍ଟା କ'ଣ ଅଛି ଦେଖିପାରୁଥିବ। କ୍ୱେଶ୍ଚନ୍ଟା ଅଛି, ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ, ତେବେ ପ୍ରମାଣ କର ଯେ sine square A plus sine square C is equal to 1। Okay, ବର୍ତ୍ତମାନ ଆମେ କ'ଣ ଲେଖିବା ଆର ସମାଧାନ? ତ୍ରିଭୁଜ ଏବିସିରେ ବି କୋଣ କେତେ ଅଛି? 90 ଡିଗ୍ରୀ। ଆମେ ଜାଣିଛନ୍ତି ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଓକେ, ଯଦି ଗୋଟିଏ କୋଣ 90 ହେଲା, ଆର ଦୁଇଟା କୋଣ ମିଶି କେତେ ହେଇଯିବ? ସପୋଜ ଏଠି କ'ଣ ଦେଲେ? ବି କୋଣ 90 ଡିଗ୍ରୀ। ଏଇଟା ବି କୋଣ, ବି କୋଣ କେତେ ହେଲା? 90 ଡିଗ୍ରୀ। ତେବେ ଏ କୋଣ ସି କୋଣ ମିଶି କେତେ ହେବ? 180। ତଳେ ଲେଖିବ, ତେବେ ଏ କୋଣ ପ୍ଲସ୍ ସି କୋଣ ମିଶି କେତେ ହେଇଯିବ? 90 ଡିଗ୍ରୀ। କ'ଣ ପାଇଁ ନା ଯେହେତୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଇଟା ଛୋଟ ପିଲାଙ୍କ ପାଠ ଜାଣିଥିବ। ଆଚ୍ଛା, ବର୍ତ୍ତମାନ ଏଇଠୁ କ'ଣ ଆମେ ଜିନିଷ ପାଇଲେ? ବର୍ତ୍ତମାନ ଆମେ ଲେଖିପାରିବା ଏ କୋଣଟା ହେଇଯିବ 90 ଡିଗ୍ରୀ ମାଇନସ୍ ସି। ବର୍ତ୍ତମାନ ଆମକୁ ଯେଉଁଠି ପ୍ରମାଣ କରିବାକୁ ଦିଆଯାଇଛି ସେଇଠି ୟୁଜ୍ କରିବା। କ'ଣ ଏଠି ଲେଖିପାରିବା? ଅତି ବେଶୀରେ ସାଇନ୍ ଏଟାକୁ ଆମେ ଲେଖିପାରିବା sine 90 minus C. Sine 90 minus theta formula ଟିକେ ମନେ ପକାଇଦିଅ। Sine 90 minus theta is equal to cos theta. ଏଠି ହେଇଯିବ ସାଇନ୍ 90 ମାଇନସ୍ ସି ହେଇଯିବ କସ୍ ସି। ଓକେ, ଏଇଟା ଟିକେ ଭଲ ଲେଖିଦେବା, କସ୍ ସି। ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ କ'ଣ ଦେଇଛି? LHS କ'ଣ ଦେଇଛି? Sine square A plus sine square C. Sine square A ଜାଗାରେ ସାଇନ୍ ସ୍କୋୟାର ଏ ଥାଉ, ବଢ଼ିଆ ଚେଞ୍ଜ କରିଦେବା। ସାଇନ୍ର ଏ କେତେ? Sine 90 minus C. Already ଆମେ ପ୍ରୁଭ୍ କରିସାରିଛନ୍ତି, ସାଇନ୍ ଏ ଯାହା କସ୍ ସି ସେଇଆ। ତେଣୁ ଏଠି ଆମେ ଡାଇରେକ୍ଟ ଲେଖିଦେବା, ସାଇନ୍ ସ୍କୋୟାର ଏ ଲେଖିବାନି, ଲେଖିଦେବା କସ୍ ସ୍କୋୟାର ସି। ତାପରେ ଏଇଟା ଯାହା ଥିଲା ସେଇଆ, ସାଇନ୍ ସ୍କୋୟାର ସି। ମୁଁ କହିଛି କୋଣ ଦୁଇଟା ସମାନ ହେଇଗଲା ମାନେ ତାକୁ ଅସମାନ କରିବୁନି। ଏଠି ଦେଖ, ସି ଅଛି, ସି ଅଛି, ସମାନ ହେଇଗଲା। ସାଇନ୍ ସ୍କୋୟାର ଏ ଜାଗାରେ ଯେଉଁ କସ୍ ସି ପୁଟ୍ କଲେ, ବ୍ରାକେଟ୍ ଲେଖିଦେବା କ'ଣ ନା ଅଲରେଡ଼ି ଆମେ ପ୍ରମାଣ କରିସାରିଛନ୍ତି, sine A is equal to cos C. ଏଇଠି ପୁଟ୍ ହେଇଛି, sine A is equal to cos C ପ୍ରମାଣ ହେଇଛି। ବର୍ତ୍ତମାନ ଆକୁ ଟିକେ ସାଇଜ୍ କରିଦେବା। ଆଗେ ଲେଖିଦେବା sine square C plus cos square C. ବର୍ତ୍ତମାନ ଜାଣିସାରିଲଣି ଏଠି କ'ଣ ହେବ। ଆଗରୁ ଜାଣିଛ ଫର୍ମୁଲା କ'ଣ? Sine square theta plus cos square theta is equal to 1। ଏଠି sine square C plus cos square C, ତେଣୁ ମୂଲ୍ୟ କେତେ ହେଇଯିବ? ୱାନ୍ ହିଁ ହେବ। 1 is equal to RHS proved. Okay, ତେଣୁ 12 ନମ୍ବର କ୍ୱେଶ୍ଚନ୍ ହେଇଗଲା। ବର୍ତ୍ତମାନ ଆମେ ଯିବା କେଉଁଠିକି? 13 number question. 13 number question. Okay, 13 number କ'ଣ ଅଛି ଦେଖ। 13 ନମ୍ବର ଅଛି ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିର ଅର୍ଥ ସେଇଠି ବୁଝିବ, ଆର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଲେଖିଛି, ତ୍ରିଭୁଜ ଏ ବି ସିରେ କ'ଣ ଦତ୍ତ ଅଛି? କସ୍ ଏ ପ୍ଲସ୍ ବି, ଏଇଟା ପ୍ରମାଣ କରିବା ନାଇଁ କି? ତେଣୁ ତ୍ରିଭୁଜ ଏ ବି ସି ଅଛି ଅର୍ଥ ଆମେ ଲେଖିପାରିବା କ'ଣ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ, ସବୁ କୋଣ ମିଶିକି କେତେ ହେଇଯିବ? 180 ଡିଗ୍ରୀ। ଯେକୌଣସି ତ୍ରିଭୁଜରେ ହୁଏ। ଇମ୍ପ୍ଲାଇଜ୍ ଟିକେ ସରଳ କରିଦେବା। ଓନ୍ଲି ଏ ପ୍ଲସ୍ ବି ବାଁ ପଟ ରଖିବା, ସିଟା ସେପଟେ ମାଇନସ୍ ହେଇଯିବ, 180 ମାଇନସ୍ ସି। ବର୍ତ୍ତମାନ ଆମେ LHS start କରିବା। ଓକେ, LHS କ'ଣ ଅଛି? Cos A plus B plus sine C. Cos A plus B, A plus B already ଆମେ ବାହାର କରିସାରିଲେଣି। ଏ ପ୍ଲସ୍ ବି କେତେ? ଟିକେ କଲର୍ ଏଟା ଚେଞ୍ଜ କରିଦେବା। ଏ ପ୍ଲସ୍ ବି ହେଉଛି 180 ମାଇନସ୍ ସି। ତେଣୁ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? କସ୍ 180 ମାଇନସ୍ ସି, ସାଇନ୍ ସି ଅଛି ଥାଉ। ଓକେ, ଆଚ୍ଛା, ବର୍ତ୍ତମାନ ଏଇଟା କେତେ ହେଇଗଲା? କସ୍ 180 ମାଇନସ୍ ସି କ'ଣ ହେବ? ମାଇନସ୍ କସ୍ ସି। ମନେ ପକାଇ ଦିଅ, ଫର୍ମୁଲା ଆଉଥରେ ଲେଖିଦେଉଛି। କସ୍ 180 ଡିଗ୍ରୀ ମାଇନସ୍ ଥିଟା, ଏଇଟା ହେଉଛି ମାଇନସ୍ କସ୍ ଥିଟା। ଓକେ, ଇଏ ହେଇଗଲା ମାଇନସ୍ କସ୍ ସି ପ୍ଲସ୍ ଇଏ କ'ଣ ରହିଲା? Sign C. ତାକୁ ଯଦି ଟିକେ ଏମିତି ରଖିଦେଲେ ବି ଚଳିବ। RHSରୁ ଷ୍ଟାର୍ଟ କରିବା, ପୁଣି ଦେଖିବା ସେତିକି ହେଉଛି ନା ନାହିଁ। ଆଉ ଟିକେ ସାଇଜ୍ କରିଦେବା ତାକୁ। ଆଗେ ଲେଖିଦେବା sine C minus cos C. ବର୍ତ୍ତମାନ RHS କରିବା। RHSରେ କ'ଣ ଅଛି? Sine A plus B Minus cos C. Sine A plus B, ବର୍ତ୍ତମାନ ସାଇନ୍ ଥାଉ, ଏ ପ୍ଲସ୍ ବି କ'ଣ ହେବ? 180 minus C minus cos C ସେମିତି ଥାଉ। ସାଇନ୍ 180 ମାଇନସ୍ ଥିଟା ଫର୍ମୁଲା ଟିକେ ମନେ ପକାଇ ଦେଉଛି। Sine 180 minus theta is equal to sine theta. Okay, ବର୍ତ୍ତମାନ ଏଇଟା କେତେ ହେଇଗଲା? Sine C minus cos C ଯେମିତି ଥିଲା ସେମିତି। ବର୍ତ୍ତମାନ ଲକ୍ଷ୍ୟ କର, LHS ଯେତିକି ହେଇଥିଲା RHS ସେତିକି ହେଲା। ଲେଖିବ, ଅତଏବ LHS is equal to RHS proof ବା ପ୍ରମାଣିତ। କ୍ଲିଅର? ବର୍ତ୍ତମାନ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। 14 ନମ୍ବର କୁଆଡ଼େ ଗଲା? 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନଟା ଟିକେ ଉପରକୁ ନେଇଯିବା, କାହିଁକି ସ୍ପେସ୍ ଗୁଡ଼ା ନଷ୍ଟ କରିବେ ନାଇଁ କି? 14 ନମ୍ବର, 14 ନମ୍ବର ଏଠିକି ଆସ। ହଁ, ଆସିଗଲା। 14 ନମ୍ବର କ'ଣ ଦେଇଛି କ୍ୱେଶ୍ଚନକୁ ଦେଖ। ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ସେଇଠି ହିଁ ଜାଣିଗଲଣି, ଏ କୋଣ ଓ ବି କୋଣ ପରସ୍ପର ଅନୁପୂରକ କୋଣ। ଅନୁପୂରକ କୋଣ ସେଇଠି ହିଁ ଜାଣି ହେଉଛି। ଅନୁପୂରକ କୋଣ ଅର୍ଥ କ'ଣ? ସେ ଦୁଇଟାର ସମଷ୍ଟି ହେବ 90 ଡିଗ୍ରୀ। ତେବେ ଆମେ କ'ଣ ପାଇଲେ? A plus B is equal to 90 degree. ଯଦି ଆମେ ଓନ୍ଲି ଏ ବାହାର କରିବା, ଗୋଟେ କୋଣକୁ ଆଉ ଗୋଟେରେ ପ୍ରକାଶ କରିବା, 90 ମାଇନସ୍ ବି ହେବ। ଓକେ, କ୍ୱେଶ୍ଚନ୍ କ'ଣ ଦେଇଛି? Sine A into cos B plus cos A into sine ବିର ମାନ ନିର୍ଣ୍ଣୟ କର। ଆମେ ଷ୍ଟାର୍ଟ କରିବା ଆଗେ। Sine A into cos B plus cos A into sine B. Sine A ଜାଗାରେ ଆମେ କ'ଣ ଲେଖିପାରିବା? Sine 90 minus B. Cos B ସେମିତି ଥାଉ। ସେମିତି କସ୍ ଏ ଜାଗାରେ କ'ଣ ଲେଖିପାରିବା? Cos 90 minus B into sine B ଥାଉ। ଏଠି ଆମେ କ'ଣ କଲେ ନା, ଯେଉଁ ଯେଉଁ ଜାଗାରେ ଏ ଥିଲା, ମୁଁ ରେଡ଼୍ କଲର୍ କରିଦେଉଛି, ଯେଉଁ ଯେଉଁ ଜାଗାରେ ଏ ଥିଲା ତାଙ୍କୁ ଆମେ 90 ମାଇନସ୍ ବି ପୁଟ୍ କଲେ। ଦେଖ, ଏଠି ଏ ଥିଲା, 90 ମାଇନସ୍ ବି କଲି। ଏଠି ସେମିତି ଏ ଥିଲା, 90 ମାଇନସ୍ ବି ପୁଟ୍ କଲି। ଓକେ, ବୁଝିପାରିଲ ଡିଫରେନ୍ସ କ'ଣ? ବର୍ତ୍ତମାନ କ'ଣ କରିବା ନା, ଫର୍ମୁଲା ହିଁ ପଡ଼ିବ। କ'ଣ ଫର୍ମୁଲା ଆସିବ? Sine 90 minus theta formula କ'ଣ? Sine 90 minus theta formula ହେଉଛି କସ୍ ଥିଟା, ଇଏ ହେଇଯିବ କସ୍ ବି। ଇଏ କସ୍ ବି ଥିଲା, ଥାଉ। ଏଠି ସେମିତି କସ୍ 90 ବି କ'ଣ ହେଇଯିବ? ସାଇନ୍ ବି, ସାଇନ୍ ବି। ଏବଂ ଏଠି ଥିଲା ସାଇନ୍ ବି। ଯେଉଁ ଯେଉଁ ଫର୍ମୁଲା ୟୁଜ୍ କଲେ ଆମେ ବ୍ରାକେଟ୍ର ସାଇଡ଼୍ରେ ଲେଖିଦେବା, sine 90 minus theta is equal to cos theta. ଆଉ କ'ଣ ଫର୍ମୁଲା ୟୁଜ୍ କଲେ? Cos 90 minus theta is equal to sine theta. ଏଇ ଫର୍ମୁଲା ଆମେ ୟୁଜ୍ କଲେ। ଓକେ, ବର୍ତ୍ତମାନ ଏଠି କ'ଣ ହେଲା ଦେଖ, କସ୍ ବି କସ୍ ବି ଗୁଣି ହେଇଗଲେ କ'ଣ ହେଇଯିବ? କସ୍ ସ୍କୋୟାର ବି। ବର୍ତ୍ତମାନ ସେଇଆ ଲେଖିପାରିବା, କସ୍ ସ୍କୋୟାର ବି। ଏପଟେ ସେମିତି ସାଇନ୍ ବି ସାଇନ୍ ବି ଇଏ ଗୁଣିଲେ କ'ଣ ହେଇଯିବ? ସାଇନ୍ ସ୍କୋୟାର ବି। ଏଠି ଲେଖିଦେବା ସାଇନ୍ ସ୍କୋୟାର ବି। ଟିକେ ସାଇଜ୍ କରିଦେବା, ଏଟା ଆଗେ ଲେଖିଦେବା sine square B plus cos square B. ବର୍ତ୍ତମାନ ଜାଣିସାରିଲଣି କେଉଁ ଫର୍ମୁଲା ଆସିଗଲା? Sine square theta plus cos square theta is equal କେତେ ହୁଏ? ୱାନ୍। ତେଣୁ ଏଠି sine square B plus cos square B କେତେ ହେଇଯିବ? ୱାନ୍। ଏଇଟା କି ଆନ୍ସର୍। ଏଟା ତ ପ୍ରମାଣ କରିବାକୁ ଦେଇନଥିଲା, କହିଥିଲା ମାନ ନିର୍ଣ୍ଣୟ କର। ତେଣୁ ଏଇଟା ହିଁ ତାର ମାନ ହେଲା ୱାନ୍। ଓକେ, ବର୍ତ୍ତମାନ ଯିବା କେଉଁଠିକି? 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ କୁଆଡ଼େ ଗଲା? 15 ନମ୍ବର କ୍ୱେଶ୍ଚନ୍ଟା ଟିକେ ଉପରକୁ ନେଇ ଆସିବା। 15 ନମ୍ବର, ଆଉ ଟିକେ ଉପରକୁ ଆସିବ ନାଇଁ କି? 15 ନମ୍ବର, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, 15 ନମ୍ବର ପଳେଇ ଆସିଲା। 15 ନମ୍ବର କ'ଣ ଲେଖିଛି? ଏକ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଟିକେ ମନେ ପକାଇ ଦିଅ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ? ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଥିବ। ଓକେ, ଦେଖ, ଚତୁର୍ଭୁଜ ଗୋଟେ ବୃତ୍ତ ଭିତରେ ରଖିଦେବ। ଟିକେ ବଙ୍କା ହେଇଛି। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅର୍ଥ ଏଇଠି ବୁଝିବ କ'ଣ ନା, ଆର ବିପରୀତ କୋଣମାନ ପରିପୂରକ। ମାନେ ଏଇଟା ଯଦି ABCD ହୁଏ, କ'ଣ ଜାଣିବ ଏଠୁ ନା ଏ କୋଣ ପ୍ଲସ୍ ସି କୋଣ କେତେ ହେଇଯିବ? 180 ଡିଗ୍ରୀ। ସେମିତି ବି କୋଣ ପ୍ଲସ୍ ଡି କୋଣ କେତେ ହେଇଯିବ? 180 ଡିଗ୍ରୀ। ଯେକୌଣସି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ, ଏକଥା ଆମେ ଜାଣିଛନ୍ତି। ବର୍ତ୍ତମାନ ସେଇଟା ଏଠି ୟୁଜ୍ କରିବା। ବର୍ତ୍ତମାନ ଆଗେ ଏ ଆଉ ସିରୁ ଆରମ୍ଭ କରିବା। ଏ କୋଣ ସି କୋଣ ମିଶିକି କେତେ? 180 ଡିଗ୍ରୀ। ଆମେ ଲେଖିପାରିବା ଏ କୋଣ ସି କୋଣ ମିଶିକି କେତେ? 180 ଡିଗ୍ରୀ। ତେବେ ଏ କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ ସି। ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ଦେଇଥିଲା? ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ସିର ମୂଲ୍ୟ କେତେ ହେବ? ବର୍ତ୍ତମାନ ଆମେ ଲେଖିବା କ୍ୱେଶ୍ଚନ୍ଟା, tan A plus tan C. Tan A ଜାଗାରେ କ'ଣ ଲେଖିପାରିବା? Tan 180 minus C. Tan C ସେମିତି ଥାଉ। ଯେଉଁଠି କୋଣ ସମାନ ହେଇଯିବ, ଉଭୟକୁ ସମାନ ହିଁ ରଖିବ। ସମାନ ରଖିଲେ ନିଶ୍ଚିତ ଗୋଟେ ଫର୍ମୁଲା ଆସିବ। ଆଚ୍ଛା, ଟ୍ୟାନ୍ 180 ମାଇନସ୍ ଥିଟା କ'ଣ ଟିକେ ମନେ ପକାଇଦେବା। Tan 180 minus theta is equal to minus tan theta. A formula ଜଣା ଅଛି, ଯଦି ନ ଜଣା ଅଛି ବର୍ତ୍ତମାନ ଜାଣିନିଅ। ବର୍ତ୍ତମାନ ତାକୁ ହେଇଗଲା ମାଇନସ୍ ଟ୍ୟାନ୍ ସି, ଇଏ ତ ଥିଲା plus tan C, cancel out ହେଇଗଲା। ବର୍ତ୍ତମାନ କ'ଣ ହେଇଗଲା ଆନ୍ସର୍? ଜିରୋ। 15 ନମ୍ବର ଆନ୍ସର୍ ଜିରୋ ହେଲା। ବୁଝିଯାଇଥିବ କ'ଣ କ'ଣ ୟୁଜ୍ ହେଲା। ଏଠି ଅଙ୍କନରେ ଟିକେ ଦେଖିଦିଅ, ଯେଉଁଟା ତୁମର ଦେଇଛି ବୃତ୍ତାନ୍ତରିତ ଚିତ୍ର, ଟିକେ ବେଣ୍ଡ ଅଛି, ଭାବିନେବ ତା ଭିତରେ ଅଛି ଆଉ। ଓକେ, ବର୍ତ୍ତମାନ ଯିବା 16 ନମ୍ବର। 16 ନମ୍ବର କ୍ୱେଶ୍ଚନ୍ କୁଆଡ଼େ ଗଲା? 16 ନମ୍ବର କୁଆଡ଼େ ଗଲା? ତାକୁ ଉପରକୁ ଟିକେ ନେଇ ଆସିବା। 16 ନମ୍ବରଟା ଟିକେ ଲମ୍ବା ହେବ ଜଣାପଡ଼ୁଛି। ସବୁ ମୂଲ୍ୟ ଗୁଡ଼ିକ ୟୁଜ୍ ହେବ, ଯେଉଁ ମୂଲ୍ୟ ଆମେ ଜାଣିଥିଲେ ଷ୍ଟାର୍ଟିଂରୁ। ଓକେ, ଆଚ୍ଛା ହଉ, 16 ନମ୍ବର ପ୍ରମାଣ କରିଦେଇଛି। LHS ଲେଖିବା। କ'ଣ କ'ଣ ଅଛି କୋଶ୍ଚିନ୍ଟା ଲେଖିଦେବା। Sine square 135 degree plus cos square 120 degree minus sine square 150 degree plus tan square 150 degree. ଆଚ୍ଛା, ତଳେ କ'ଣ ରହିଲା? Sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree ଅଛି। କେବଳ ଆମେ ମୂଲ୍ୟ ପୁଟ୍ କରିବା। ମୂଲ୍ୟ ମନେ ନାହିଁ ତ ଆସି ଟେବୁଲଟା ଦେଖିକି ୟୁଜ୍ କର। ସାଇନ୍ 135 ମୂଲ୍ୟ କେତେ? 1/√2, 1/√2ର ହୋଲ୍ ସ୍କୋୟାର ପ୍ଲସ୍ କସ୍ 120 ମୂଲ୍ୟ କେତେ? -1/2, ସୋ -1/2ର ହୋଲ୍ ସ୍କୋୟାର ମାଇନସ୍ ସାଇନ୍ 150 କେତେ? ସାଇନ୍ର 30 ଯେତିକି 150 ସେତିକି, 1/2, ସୋ 1/2ର ହୋଲ୍ ସ୍କୋୟାର। ଟ୍ୟାନ୍ 150 କେତେ? ଟ୍ୟାନ୍ର 30 ଯେତିକି 150 କିନ୍ତୁ ସେତିକି, କିନ୍ତୁ ମାଇନସ୍ଟି ବସିବ, ସୋ -1/√3 ତାର ସ୍କୋୟାର। ଓକେ, ତଳେ ଆସ। ସାଇନ୍ 120, ସାଇନ୍ର 120 ଯାହା 60 ସେୟା, √3/2 ତାର whole square minus cos square 150, cos 150, cos 30 ଯେତିକି ସେତିକି, କିନ୍ତୁ ମାଇନସ୍ଟି ଥୋଇବ, ସୋ -√3/2 ତାର whole square plus tan square 120, ଟ୍ୟାନ୍ର 60 ଯେତିକି 120 ସେତିକି, ମାଇନସ୍ଟି ଥୋଇବ, ସୋ -√3ର ହୋଲ୍ ସ୍କୋୟାର। ଟ୍ୟାନ୍ ସ୍କୋୟାର 135, ଟ୍ୟାନ୍ର 45 ଯାହା 135 ସେୟା, ମାଇନସ୍ଟି ଥୋଇବ, -1। Okay, -1 whole square. Cos 180 କେତେ? କସ୍ 180 ହେଉଛି ଜିରୋ ଯେତିକି ସେତିକି, ଗୋଟେ ମାଇନସ୍ଟି ଥୋଇବ, ତାମାନେ -1ର ହୋଲ୍ ସ୍କୋୟାର। ଓକେ, ବର୍ତ୍ତମାନ ହୋଲ୍ ସ୍କୋୟାର ଅଛି, ଯେତେ ଗୋଟେ ମାଇନସ୍ ଥିବ ପ୍ରାୟ ପ୍ଲସ୍ ହେଇଯିବ। ଏ 1/√2ର ହୋଲ୍ ସ୍କୋୟାର କେତେ ହେଇଯିବ? 1/2 ପ୍ଲସ୍ ଏଇଟା ହେଇଯିବ 1/4 ମାଇନସ୍ ଏଇଟା ହେଇଯିବ 1/4 ପ୍ଲସ୍ ଏଇଟା ହେଇଯିବ 1/3। ଭଲ ଭାବରେ ଦେଖିଦିଅ, କିଛି ନୂଆ କାମ ହେଇନି। ତଳେ କ'ଣ ଅଛି? √3/2 ଅଛି, ତାର ସ୍କୋୟାର ହେଲା 3/4 minus √3/2 square ପୁଣି again 3/4 plus minus √3 whole square କେତେ? 3 minus 1 whole square 1, ଏଟା ମାଇନସ୍ 1 ହୋଲ୍ ସ୍କୋୟାର 1। ଦେଖ, ଯିଏ ଯିଏ କଟୁଛନ୍ତି କାଟି ପକାଇବା। ଏ କଟିଗଲା, ଏ ଦୁଇଟା ବି କଟିଗଲା। ଆଉ ଉପରେ କ'ଣ ରହିଲା? 1/2 ପ୍ଲସ୍ 1/3। ତଳେ କ'ଣ ରହିଲା? 3 ପ୍ଲସ୍ 2। ପ୍ଲସ୍ 2 କେଉଁଠି ଆସିଲା? ଏତେ ଗୋଟେ ସେକେଣ୍ଡଟା ଲାଷ୍ଟଟା ସ୍କୋୟାର ନାହିଁ, ଆମେ କିନ୍ତୁ ସ୍କୋୟାର କରିଦେଇଛନ୍ତି। ମାଇନସ୍ 1 ମାଇନସ୍ 1ରେ ଏଇଟା କେତେ ହେଇଗଲା? ମାଇନସ୍ 1। ତେଣୁ ପ୍ଲସ୍ 2 ଆଉ ନାହିଁ, ଏଇଟା କ୍ୟାନସଲ୍ ହେଇଗଲା। ଓକେ, ଏ plus 1 minus 1 cancel, 3 ରହିଲା। 1/2, ଏଠି ଲସାଗୁ ନେବା କେତେ ହେବ? 6। 6କୁ 2ରେ କାଟିଲେ 3, 3ରେ କାଟିଲେ 2, ତଳେ ଅଛି 3। ଇଏ ହେଲା 5/6, ଇଏ ହେଲା 1/3, ଯେଉଁଟାକି 5/18। ଓକେ, କ୍ୱେଶ୍ଚନ୍ ଭଲ ଭାବରେ ଦେଖିଦିଅ। RHS କେତେ ଦେଇଥିଲା? 5/18। ଆମର ଉତ୍ତର କେତେ ହେଲା? 5/18, ଯେଉଁଟାକି is equal to RHS proved. Okay, ତେଣୁ 16 ନମ୍ବର ସରିଗଲା। ବର୍ତ୍ତମାନ ଏ ଏକ୍ସରସାଇଜ୍ର ଲାଷ୍ଟ କ୍ୱେଶ୍ଚନ୍ 17 ନମ୍ବର। 17 ନମ୍ବରଟା କରିଦେବା, ଫୋର୍ ଏକ୍ସରସାଇଜ୍ଟା ପୁରା କମ୍ପ୍ଲିଟ୍ ହେଇଯିବ। ଓକେ, 17 ନମ୍ବର କ୍ୱେଶ୍ଚନ୍ କୁଆଡ଼େ ଗଲା? 17 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ଟା ବହୁତ ଦୂର ରହିଯାଇଛି, ତାକୁ ନେଇ ଆସିବା ଏଠିକି। 17 ନମ୍ବର, ଆଉ ଟିକେ, ଆଉ ଟିକେ ଉପରକୁ ଆସ, ଆଉ ଟିକେ ଉପରକୁ ଆସ, ଆସିଗଲା। 17 ନମ୍ବର ଦେଖ କ'ଣ ଦେଇଛି, ସେମିତି ପ୍ରମାଣ କରିଦେଇଛି। ଆମେ LHS ନେବା, LHS ବା ବାମ ପାର୍ଶ୍ୱ ଓଡ଼ିଆ ଲେଖିପାରିବ। ଲେଖିବ 5 sine square 150 degree plus cos square 45 degree plus 4 Tan square 120 degree. Okay, ତଳେ କ'ଣ ଅଛି? 2 sine 30 degree into cos 60 degree minus tan 135 degree. Sine square 150, ଆଗେ ସାଇନ୍ 150 ମୂଲ୍ୟ କେତେ ଜାଣିଛ? 1/2, 1/2ର square. So 5 into 1/2 square. Cos square 145, sorry, cos square 45, cos 45 ମୂଲ୍ୟ କେତେ? 1/√2. So 1/√2ର whole square plus 4 into tan square 120, tan 120 ମୂଲ୍ୟ କେତେ? Minus root 3, minus root 3ର whole square. ତଳେ କ'ଣ ରହିଲା? 2 ସାଇନ୍ 30, ସାଇନ୍ 30 ମୂଲ୍ୟ କେତେ? 1/2, 1/2 ରହିଲା, ଇଣ୍ଟୁ କସ୍ 60, କସ୍ 60 ଯାହା ସାଇନ୍ 30 ସେଇଆ, ସେଇ 1/2 minus tan 135, tan 45 କେତେ? 1, 135 ହେବ -1, ସୋ -1। ଓକେ, ଟିକେ ସରଳ କରିଦେବା। ଇଏ ଯିବ 5 ଇଣ୍ଟୁ 1/4, ତାପରଟା 1/2, ତାପରଟା 4 into minus root 3 square କେତେ? 3। ତଳେ କ'ଣ ରହିଲା? ଇଏ ରହିଲା 2 into 2 into 1/4, ଇଏ ହେଇଯିବ ପ୍ଲସ୍ 1। ଓକେ, ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏଠି 2 ଆଉ ରେଡ଼୍ କଲର୍ କରିଦେଉଛି, 2 ଆଉ 4 କ୍ୟାନସଲ୍ ହେଲେ କେତେ ହେଲା? 2। ଆଚ୍ଛା, ଉପରେ କ'ଣ ରହିଲା ଏଠି? 5/4 plus 1/2 plus 12। ତଳେ କ'ଣ ରହିଲା ଏଠି? 1/2 plus 1। ବର୍ତ୍ତମାନ ଦେଖ, ଲସାଗୁ ନେଇଯିବା। 4 2ର ଲସାଗୁ କେତେ ହେବ? ସେଇ 4, 4 ନେଇଯିବା। ଉପରେ ରହିଯିବ 5 ପ୍ଲସ୍ 2 ପ୍ଲସ୍ 4ଟା, ତଳେ କ'ଣ ଅଛି? 1 ଅଛି। ସେଇ 12 ଚଉ 48। ତଳେ କ'ଣ ଅଛି? ସେମିତି ଯଦି ଲସାଗୁ ନେବା କେତେ ହେଇଯିବ ଏଠି? 2, ଏଠି ରହିବ 1 ପ୍ଲସ୍ 2। ଉପରଟା ହେଇଗଲା 55/4। ଓକେ, ଇଏ କେତେ ହେଲା? 3/2। ବର୍ତ୍ତମାନ କ'ଣ କରିବା? ଆରାମସେ ଗୋଟେ ରେସିପ୍ରୋକାଲ କରିଦେବା, ଉଲଟେଇ ଦେବା। 55/4 ଇଣ୍ଟୁ 2/3। ଓକେ, ବର୍ତ୍ତମାନ ଗୁଣିଦେଲେ କେତେ ହେଇଗଲା? ଏଠି 2 ଆଉ ଏ 4 କଟି କେତେ ହେଲା? 2। ତେଣୁ ଫାଇନାଲ୍ ହେଲା 55/6। ଆମର RHS କ'ଣ ଥିଲା ଟିକେ ନଜର ପକାଇ ଦିଅ। 55/6, 55/6 ହେଇଗଲା। So is equal to RHS proof. କିଛି ନୂଆ କାମ ହେଇନି, କେବଳ ମୂଲ୍ୟ ଗୁଡ଼ିକ ହିଁ ପୁଟ୍ ହେଇଛି, ସରଳ ହେଇଛି। ତେଣୁ ଆମର ଏକ୍ସରସାଇଜ୍ 4 ଖତମ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 4B start କରିବା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବେ ଲାଇକ୍ କର, ଓକେ, ସେୟାର ବି କର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସବସ୍କ୍ରାଇବ୍ କର, ସରି, ସେୟାର କର ଏବଂ ଫ୍ରେଣ୍ଡସ୍ମାନଙ୍କୁ ସବସ୍କ୍ରାଇବ୍ କରିବାକୁ କୁହ, ନିଜେ ମଧ୍ୟ ସବସ୍କ୍ରାଇବ୍ କର। Okay, thanks for watching.